ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ ଦ୍ୱିତୀୟ ଲହର ଲାଗି ଏକାକୀ ଦାୟୀ ଆୟୋଗ। ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ହେବା ଉଚିତ। କରୋନା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଟିକା। ସବୁ ବର୍ଗର ଲୋକେ ପାଇବେ ସଞ୍ଜୀବନୀ। 1 କୋଟି 34 ଲକ୍ଷ ଟିକା ଅର୍ଡର ଦେଲେ ସରକାର। ବନ୍ଦ ହେଲା ଭକ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆସନ୍ତା 15 ଯାଏ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଶ୍ୱକେଶନ ହରିଚନ୍ଦନ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ନେଇ ଚର୍ଚ୍ଚା। ଏବଂ ପୁଣି ଚମକିଲେ କୋରାପୁଟ କୋଟପାଡ଼ର ଦୁଇ ତାରକା। କୋରାପୁଟ ସହ ଓଡ଼ିଶା ପାଇଁ ଆଣିଲେ ଗୌରବ। ଛୁଟୁଛି ପ୍ରଶଂସାର ସୁଅ।